ଏବେ ବାହାରିଲୁ ଆମେ। ଆଉ ଏବେ ପ୍ରଭୁ ଜଳରେ ଅବତରଣ କଲେ। ଠାକୁର ଯାଉଛନ୍ତି ବୋଲି ବାଟରେ ଏଠି ମଇଁଷି ଚରୁଛନ୍ତି, ଦେଖିପାରୁଥିବେ, ଗୋଟାଏ ଲହରେ ଅନେଇଛନ୍ତି ଠାକୁରଙ୍କୁ। ଷଣ୍ଢ ଖାଇଲା ବିରି ନା ମୁଗ?
ଭାଇ ଆମର ଯାହା କହିଲେ ବୃଦ୍ଧ ଲୋକ ସିଏ ଠିକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାନ୍ତି ବ୍ଲଗର ଆଉ ଗୋଟିଏ ଦମଦାର ଏପିସୋଡକୁ। ସର୍ବପ୍ରଥମେ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଆଉ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେବେ ଆଜିର ଦୋଳ ପୂର୍ଣ୍ଣିମା ତିଥିରେ ଆମ ଗାଁର ନଈ ସେପାଖ ଗାଁ ଦହିଜଙ୍ଗ ଗାଁରେ ଆଜି ଗ୍ରାମ ମେଳନ ଅନୁଷ୍ଠିତ ହେଉଛି, ଯେଉଁଠାକୁ କି ଆମ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଆଜି ଯିବେ। ତେବେ ଆଜିର କାର୍ଯ୍ୟକ୍ରମ ହେଉଛି ଆମେ ପ୍ରଥମେ ପ୍ରଭୁଙ୍କ ସହିତ ଗ୍ରାମ ମେଳନକୁ ଯିବା, ଆଉ 2-3 ଘଣ୍ଟା ପରେ, ମାନେ ଠିକ୍ 2ଟା 3ଟା ବେଳକୁ ପ୍ରଭୁ ଏଠାରୁ ବାହାରିବେ, ଆଉ ସେଠାରେ ମେଲଣରେ ଉପସ୍ଥିତ ରହିକି ଠିକ୍ ସନ୍ଧ୍ୟା ବେଳକୁ ପୁଣି ଆମେ ରିଟର୍ଣ୍ଣ କରିବା ମନ୍ଦିରକୁ, ଯେଉଁଠାରେ କି ପ୍ରଭୁ ଝୁଲଣ ବେଦୀରେ ଝୁଲିବେ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ଏଇଟା ବିଧି, ଝୁଲଣ ବେଦୀରେ ପ୍ରଭୁ ଝୁଲିବେ। ତାପରେ ପାଞ୍ଜି ପାଠ କରାଯିବ, ଏ ବର୍ଷର ନୂଆ ପାଞ୍ଜି ପାଠ କରାଯିବ, ଆଉ ପରେ ପରେ ପ୍ରଭୁ ଗାଁ ଭିତରକୁ ଯିବେ ରାତିରେ ଭୋଗ ଖାଇବା ପାଇଁ। ତେବେ ଆଜି ମୋ ପାଇଁ ଏକ୍ସାଇଟମେଣ୍ଟ ଏଇଥିପାଇଁ କି ଆଜି ପ୍ରଥମତଃ ମୁଁ ଯିବି ଦହିଜଙ୍ଗ ମେଳନକୁ, ଯାହାକି ମୁଁ କେବେ ଯାଇନି। ଆଉ ତାଠାରୁ ଅଧିକ ଏକ୍ସାଇଟମେଣ୍ଟ କଥା ହେଉଛି ଆଜି ଆମେ ଯିବା ପ୍ରଭୁଙ୍କ ସହିତ ଚାଲିକରି। ମାନେ କାଲି ଯେମିତି ନୋଦା ମେଳନକୁ ଯାଇଥିଲେ, ପ୍ରଭୁ ପଳେଇ ଯାଇଥିଲେ, ଆମେ ପରେ ବାଇକ୍ ନେଇକି ଯାଇଥିଲୁ, ସେମିତି ହବନି। ଆଜି ପ୍ରଭୁଙ୍କ ସହିତ ବିମାନ କଡ଼େ କଡ଼େ ଆମେ ଚାଲିକି ଯିବା ମେଲଣକୁ, ଆଉ ବାଟରେ ନଈ ପଡ଼ିବ, ପୁରା ଅଲଗା ପ୍ରକାର ମାହୋଲ ଦେଖିବେ, ଆଉ ସେଗୁଡ଼ାକ ପୁରା ହୃଦୟଙ୍ଗମ କରିବି, ମୁଁ ଆଜି ଅନୁଭବ କରିବି। କେବେ ପ୍ରଭୁଙ୍କ ସହିତ ଏମିତି ଚାଲିକି ଯାଇନି। ତେବେ ଆଉ ମାତ୍ର 2-3 ଘଣ୍ଟାର ଅପେକ୍ଷା। ମୁଁ ଏଇ ମନ୍ଦିର ପାଖରେ ଅଛି, ଘର ପାଖରେ ଯେହେତୁ ମନ୍ଦିର, ଏଇଠି ଅପେକ୍ଷା କରିକି ଅଛି। ସବୁ ଲୋକ, କାନ୍ଧିଆ ଭାଇମାନେ, ସଂକୀର୍ତ୍ତନ ଭାଇମାନେ, ପୂଜାରୀ ସବୁ ଆସିଲା ପରେ ଆମେ ବାହାରିବା। ତେବେ ଦର୍ଶକ ବନ୍ଧୁ, ଆରି ଭିତରେ ସବୁ ଲୋକ ଧୀରେ ଧୀରେ ଆସିଗଲେଣି, ଆମର କାନ୍ଧିଆ ଭାଇମାନେ, ସଂକୀର୍ତ୍ତନ ଭାଇମାନେ ଆମର। ଏବେ ବାହାରିଲୁ ଆମେ। ଜୟ ଶମ୍ଭୁ। ତେବେ ଦର୍ଶକ ବନ୍ଧୁ, ଆମେ ପୁରା ଚାଲିଲୁ ବିଲେ ବିଲେ, ପାଟେ ପାଟେ, ପୁରା ନଈ ଏଇ ପାଖରେ, ଆମ ଗାଁ ପାଖରେ ତ। ଆଉ ଠାକୁର ଏପଟେ ରହିଲେ। ଏଇ କଣିକିଆ ମାଡ଼ି ଯିବା। ଆଉ ଇଏ ପୁରା ଅଲଗା ପୁରା ମଜା, ପୁରା ଡର ନାହିଁ, ଭୟ ନାହିଁ। ଯେତେ ରାତି ହେଲେ କିଛି ଡର ନାହିଁ, ଯେତେ ଉଦୁଉଦିଆ ଖରାବେଳ ହେଲେ କିଛି ଡର ନାହିଁ, କାହିଁକି ନା ସାଙ୍ଗରେ ଅଛନ୍ତି ପ୍ରଭୁ। ଆଉ ଗୋଟେ ଝାଞ୍ଜ ସେଟ୍ଟା ବି ମତେ ମିଳିଛି ବଜେଇବା ପାଇଁ। ସେଠି ମେଳନରେ ପହଞ୍ଚିଲେ ଝାଞ୍ଜ ବଜେଇବା ଯିବ। ଦେଖିପାରୁଥିବେ ମାହୋଲ ପୁରା ଅଲଗା ପ୍ରକାର। ହେଲା ମୁଗ ବିଲ, ମୁଗ ବିଲରେ ପୁରା ତେର୍ଛା ପଶି ପଶି ଆମେ ଯାଉଛୁ। ପୁରା ନଈ ବନ୍ଧରେ ଯୋଉଠି ପଶା ଅଛି ନଈ, ତାରି ଭିତରେ ପଶିକି ଯିବା। ଆପଣ ଜାଣିଥିବେ ଏ କାନ୍ଧେଇବାଟା ଏତେ ସହଜ କାମ ନୁହେଁ, ବହୁତ କଷ୍ଟସାଧ୍ୟ। କାହିଁକି ନା ଖାଲ ଢିପ, ନଈ ନାଳ, ତା ସହିତ କାନ୍ଧରେ ଏତେ ବଡ଼ ଭାର ନେଇକି ସମସ୍ତଙ୍କୁ ସମନ୍ୱୟ ଭାବରେ ଠିକ ଭାବରେ କାନ୍ଧକୁ କାନ୍ଧ ଯୋଖିକି ଯିବାକୁ ପଡ଼େ, ନଚେତ୍ ଜଣଙ୍କ ଉପରେ ସବୁ ପ୍ରେସରଟି ପଡ଼ିଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଟାସ୍କ ଆଉ ବାଧା ପରିଶ୍ରମ ପ୍ରବଳ, ତା ସହିତ ଅନବରତ ପ୍ରତିଦିନ ମେଲଣ, ପ୍ରତିଦିନ ଭୋଗ ଖିଆ, ସିଏ ଆହୁରି ରେଷ୍ଟ ନେବାକୁ ବି ତା ମଧ୍ୟରେ ସମୟ ନାହିଁ।
ତେଣୁ ଏଟା ବହୁତ କଷ୍ଟସାଧ୍ୟ କାମ। ଦର୍ଶକ ବନ୍ଧୁ, ପଛରେ ନଈ ବନ୍ଧ ଦେଖାଯାଉଛି ଆଉ ସେପଟେ ମେଲଣରୁ ବୋଧେ ଗୀତ ଶୁଣାଯାଉଛି ଏପାରିକି, କାହିଁକି ନା ଯେହେତୁ ଶବ୍ଦ ପାଣିରେ ଅଧିକ ଦ୍ରୁତ ଗତିରେ ଟ୍ରାଭେଲ କରେ, ତେଣୁ ବହୁତ ଜୋରରେ ଏପଟକୁ ଶୁଣାଯାଉଛି। ତା ସହିତ ଦକ୍ଷିଣୀ ଚୈତି ବା, ତେଣୁ ବହୁତ ଜୋରରେ ମାଇକଟି ଶୁଣାଯାଉଛି ଏପଟକୁ। ଆଉ ନଈ ମାତ୍ର ଅଳ୍ପ ବାଟ ରହିଲା। ନଈ ଗଡ଼ା ଉଠାଟା ସବୁଠାରୁ ଅଧିକ କଷ୍ଟ। ଆଉ ବାଟରେ ପଡ଼ିଲା ଭେଣ୍ଡି ବିଲ, ନଈ କୂଳେ କୂଳେ ଭେଣ୍ଡି ବିଲ। ଏବେ ପହଞ୍ଚିଗଲୁ ନଈ ବନ୍ଧ ଉପରେ। ଦେଖିପାରୁଥିବେ ଏଇ ସିଧା ନଈରେ ପଶା ବାଟ।
କଣ ମୋ ପାଗ ଧରନି କେହି, ମୋ ଉପରେ ରାଗିଛୁ, ମୋ ଜୀବନ ନେଇଯା ଆଜି।
ଆଜି ନଈରେ ଅଧିକା ପାଣିରେ ଜାଣିଲ, ନଈରେ ଆଜି ଅଧିକା ପାଣି।
ନା, ଆଜି ମୋ ଜୀବନ ନେଇଯା। ଛାଡ଼ିକି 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 ଯାଅ। ସେ ଯୁଆଡ଼େ ଯାଉଛ ଯାଅ, ପାଣିଆ ଦେଖିକି ଗଡ଼।
ଦେଖିବା ଇଏ
ପାଇଲେ ହବ ନା, ସେ ପଡ଼ିଲେ ହବ ନା।
ବାଗାଇକି ବୋଧ ପକେଇକି।
ସେ ଝାଡ଼ା ବସି ପକେଇବନି, ଛାଡ଼ିବି।
ତୁ ସେଟା ଗପ ନା ସେଟା ଚଢେଇ ନେଇକି ଆଇଛୁ କି?
ପୁରା ପତଳା ଝାଡ଼ା, ପତଳା ଝାଡ଼ା କଣ୍ଟା ହେଇଛି। ଟୋଟାଲ ମୋର ଝାଡ଼ା ହଉଛି କାଲି ରାତି ଯୋଉ ଭୋଗ ଦେଲେ ଖାଇକି ସବୁ ଛେରିଆ ଝାଡ଼ା।
ହଁ, ଏଟା କଣ ବୋପାଲୋ, ଦେ ଦାବି ଦେ, ଆଉ ଦାବେ। ହଁ।
ମୋ ଝିଅ ଚା ଖାଇଲା, ମୁଁ କହିଲି ଆଉ ଝିଅ ଚୁଡ଼ା ଟିକେ ଦଉନୁ ନା, ମୋ ଦେହ ହେଇଗଲା, ପୁଅ ଆଣିକି
ଏରେ ଭାଇ, ଦେଖିପାରୁଥିବେ ଆମେ ଏବେ ପହଞ୍ଚିଗଲୁ ନଈ ଭିତରେ। ନଈ ବାଲି ପ୍ରଥମେ ପୁରା ତତଲା ବାଲି ପୁରା। ପ୍ରଭୁ ଆସୁଛନ୍ତି ପଛରେ, ପୁରା ବାଲି ତାତିକି ପୁରା ନିଆଁ। ଆଉ ଏବେ ଏଇ ପଶାରେ ପଶିକି ଯିବାକୁ ପଡ଼ିବ ସେପାରି। ବିମାନ ଠିକ ନଈ ଗଡ଼ିଲା ବେଳକୁ ଉଠିଲା ବେଳକୁ ହାତ ପକେଇବାକୁ ଦରକାର ପଡୁଛି, କାହିଁକି ନା ବହୁତ କମ ଲୋକ ଆମେ ଅଛୁ। ଆଉ ସେଇଗୁଟା ହିଁ କଷ୍ଟସାଧ୍ୟ କାମ, ନଈ ଭିତରେ ଗଡ଼େଇବା ଉଠେଇବା।
ପଳେଇଲେ ଏମିତି।
ସେଇ ଏମିତି ଚାଲିଲ, ସେଇ ବାଲି ଦେଖାଯାଏ, ଏଇ ବାଲି ପୁରା ଦେଖାଯାଏ।
ଆଉ ଏବେ ପ୍ରଭୁ ଜଳରେ ଅବତରଣ କଲେ। ଗୋଟେ ତେର୍ଛାରେ ଯିବାକୁ ପଡ଼ିବ, କାହିଁକିନା ପାଣି ସିଧାକୁ ସିଧା ପୁରା ଅଧିକ, ପୁରା ପାଣି ଅଣ୍ଟାଏ ଅଣ୍ଟାଏ। ଆଉ ଦର୍ଶକ ବନ୍ଧୁ, ଏଇତିକ ଚାଲି ଚାଲି ମାନେ ପାଣି ଭିତରେ ଆମେ 50 ମିଟର ଯାଇଛୁ କି ନାହିଁ, ମାନେ ପୁରା ଗୋଡ଼ ହାତ ଜବାବ ଦେଇ ସାରିଲାଣି, କାହିଁକି ନା ପୁରା ବାଲିରେ ପାଦ ଦବି ଯାଉଛି। ପାଣି ବି ଟିକେ ଅଧିକ ଅଛି, ଦେଖିପାରୁଥିବେ ପାଣି ପୁରା ମାନେ ପୁରା ଜଙ୍ଘେ ଜଙ୍ଘେ ପାଣି, ତେଣୁ ପରିଶ୍ରମ ପୁରା 3 ଗୁଣା ହେଇଯାଉଛି। ତଥାପି ଆଉ ମାତ୍ର ଅଳ୍ପ ବାଟ ବାଲି ଦେଖାଯାଉଛି। ଓ ରେଡି, ପାଖାପାଖି କୂଳରେ ପହଞ୍ଚିଗଲୁ, ମାନେ ଆଣ୍ଠୁଏ ତଳକୁ ଏବେ ପାଣି ହେଇଗଲା। ଇଏ ହେଲା କନ୍ଦଳ ନଈର ପୁରା ଶୀତଳ ଜଳ। ଯେହେତୁ ଆମ ଅଞ୍ଚଳ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ମଧ୍ୟରେ ଆସୁଛି, ଆଉ ଏ ଦ୍ୱୀପାଞ୍ଚଳର ବାମ ପଟେ ଦେବୀ ନଦୀ ଆଉ ଡାହାଣ ପଟେ କନ୍ଦଳ ନଦୀ। ମାତ୍ର କନ୍ଦଳ ନଦୀରେ ସବୁବେଳେ ପାଣି ଥାଏ, କାହିଁକି ନା ଟିକେ ଇଏ ଦେବୀ ନଦୀ ଠାରୁ ଟିକେ ଗଭୀର, ତେଣୁ ପୁରା ପାଣି ପ୍ରତ୍ୟେକ ଜାଗାରେ କନେକ୍ଟ ହେଇକି ଥିବ।
ଦେଖିପାରୁଥିବେ ଏପଟୁ ଆରମ୍ଭ କରି ଯୋଉ ପର୍ଯ୍ୟନ୍ତ ଆଖି ପାଇବ। ତେଣୁ ମାଛ ଧରାଳି ମାନେ ସବୁବେଳେ ଦେଖିବେ କନ୍ଦଳ ନଦୀରେ ମାଛ ଧରୁଥିବେ, କାହିଁକିନା ଯେହେତୁ ପାଣି ସବୁବେଳେ ଏ ନଦୀରେ ରୁହେ, ତେଣୁ ସବୁବେଳେ ବି ପାଣି ଚାଲୁଥାଏ। ତେଣୁ ମାଛ ଧରାଳି ମାନେ ସବୁବେଳେ ଏଇ ନଦୀକୁ ମାଛ ଧରିବା ପାଇଁ ପ୍ରିଫର କରନ୍ତି। ମୁଠା ମୁଠା ଶରଧା ବାଲି ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ସତରେ ବାଲିରେ ଚାଲିଲା ବେଳକୁ ଏଇଭଳିଆ ଗୋଟେ ଭାଇବ୍ସ ଆସୁଛି। କଖାରୁ ବିଲ। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି କିଏ ପୁରା ଅଲଗା ପ୍ରକାର ସିନେରୀ ଆସିବ, ଅଲଗା ପ୍ରକାର ମାହୋଲରେ ଆମେ ଯିବା ମେଲଣ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ଆଉ ପବନ କଣ କହିବି, ଏ ଗଛ ଗୁଡା ଯେତେ ଜୋରେ ହଲୁଛି ଜାଣିପାରୁଥିବେ କୋଉ ଭଳିଆ ପବନ ହଉଥିବ। ପ୍ରଭୁ ଆମର ନଦୀ ବନ୍ଧ ଉଠିଗଲେ। ଏବେ ଯିବା ଆଗକୁ ଅଗ୍ରସର ହବା। ଏଇଠି ବହୁତ ଦୂର, ବହୁତ ଦୂର ବୋଲି 1-1.5 କିଲୋମିଟର ହବ। ଯୋଉ ଗାଁ ଦେଖାଯାଉଛି ଦୂରକୁ, ସେଇ ଗାଁକୁ ଯିବାକୁ ପଡିବ। ଠାକୁର ଯାଉଛନ୍ତି ବୋଲି ବାଟରେ ଏଠି ମଇଁଷି ଚରୁଛନ୍ତି, ଦେଖିପାରୁଥିବେ ଗୋଟାଏ ଲହରେ ଅନେଇଛନ୍ତି ଠାକୁରଙ୍କୁ। ପୁରା ଠାକୁର ପଳେଇଲେଣି ତାଙ୍କୁ କ୍ରସ୍ କରିକି, କିନ୍ତୁ ଏଇଠି ଅନେଇଛନ୍ତି ପୁରା। ଆଜି ପୁରା ଚିକଣ ଚାକଣ, କାଲି ଗାଈ ଗାଧୁଆରେ ଗାଧେଇ ପୁରା ଆଜି ଦୋଳ ପୂର୍ଣ୍ଣିମାରେ ପୁରା ରଡ କରୁଛନ୍ତି। ଆଉ ତେବେ ଏବେ ସାଙ୍ଗେ ସାଙ୍ଗେ ଆମେ ଗାଁ ଭିତରେ ଏଣ୍ଟ୍ରି କରୁଛୁ। ଆଗରେ ହେଇଠି ଟେଣ୍ଟ ଦେଖାଯାଉଛି, ମତେ ଲାଗୁଛି ସେଇଠି ବୋଧେ, ଆଉ ସେଇଠି ବୋଧେ ମେଳନଟା ହଉଛି।
କଣ ଦାଦି, ଓ ଷ୍ଟାଇଲରେ ଗୋଟେ ଖିଆ ତମର ଆଉ ପୁରୀ ନୀଳା ଶଙ୍କର ବାବୁ, ଭଲ ହବ ତ?
ଦର୍ଶକ ବନ୍ଧୁ, ମତେ ପ୍ରଥମେ ଲାଗିଥିଲା କି ଏଇ ଜାଗାରେ ମେଲଣ ହଉଛି, କିନ୍ତୁ ମୁଁ ଯେହେତୁ ପ୍ରଥମେ ନୂଆ ଆସିଛି ଆଜି ଜାଣିନି। ଆକ୍ଚୁଆଲି ଏଠି ଜଣଙ୍କ ଘରେ ଠାକୁର ଭୋଗ ଖାଇଲେ, ସିଏ ଆମ ଗାଁର ଦେଇ ଜଣେ ଏଠି ବାହା ହେଇଛନ୍ତି। ତେବେ ସେଠି ବି ଖାଇବା ପିଇବା ବନ୍ଦୋବସ୍ତ କରିଥିଲେ। ତେବେ ଖାଇ ପିଇକି ଆମେ ଠାକୁର ଭୋଗ ଖାଇସାରିଲେ, ତାପରେ ଆମେ ଏବେ ଖାଇ ପିଇ ସାରିଲେଣୁ। ତେବେ ଚାଲନ୍ତୁ ବାହାରିବା ମେଲଣକୁ। ଷଣ୍ଢ ଖାଇଲା ବିରି ନା ମୁଗ? ଷଣ୍ଢ ଖାଇଲା ମୁଗ। ଷଣ୍ଢ ପୁରା ଅନେଇଛି, କହିଲା କଣ ଗୋଟେ ନାଲି ଷଣ୍ଢ କଣ ଗଲାଣି କାନ୍ଧରେ। ଦର୍ଶକ ବନ୍ଧୁ, ଫାଇନାଲି ମେଲଣ ପାଖରେ ଆମେ ପହଞ୍ଚିଗଲୁ। ଏବେ ସଂକୀର୍ତ୍ତନ ଆରମ୍ଭ ହେଲା।
ବହୁତ ବଡ଼ ମେଲଣ ନହେଲେ ବି ଛୋଟିଆ ଜାଗାରେ ବହୁତ ଭାଗରେ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆସି ଠାକୁରଙ୍କୁ ତ ପହଞ୍ଚେଇ ଦେଲୁ ମେଲଣରେ। ଏବେ ସବୁ ଠାକୁର ଆସିନାହାନ୍ତି, 7ଟା ଠାକୁର ଆସିବାର ଅଛି। ତେବେ ତା ଭିତରୁ 6ଟା ଠାକୁର ଆସିଗଲେଣି, ଆଉ ଗୋପାଳଜୀଉ ଏବେ ଆସିବାର ବାକି ଅଛି। ତେବେ ପ୍ରଭୁ ଆସିଲା ପରେ ଏକାଥରେ ଭୋଗ ଆରମ୍ଭ ହବ। ଭୋଗ ପରେ ଆମେ ଆଉ କିଛି ଘରେ ପ୍ରଭୁ ଆମର ଖାଇବେ ଭୋଗ।
ଆଉ ଘରେ ବି ଭୋଗ କିଛି ଅଛି।
ତାପରେ ହଁ, ଘରେ ଭୋଗ ଅଛି। ତାପରେ ସେଠୁ
ତାପରେ ଭୋଗ ଲାଗି ସରିଲା ପରେ ଆମେ
ସିଧାସଳଖ ଯିବା ମନ୍ଦିରକୁ, ଆଉ
ମନ୍ଦିରକୁ ଯିବା, ମେଣ୍ଢା କୁଡ଼ିଆ ପୋଡ଼ା ହବ, ପ୍ରଭୁ ଝୁଲଣ ବେଦୀରେ ବସିବେ, ତାପରେ ପାଞ୍ଜି ପଢ଼ାଯିବ, ତାପରେ କୀର୍ତ୍ତନ, ଭୋଗ ଲାଗି ସରିଲା ପରେ ତାପରେ ଆମେ ଗାଁ ଭୋଗ ଖାଇବାକୁ ଯିବା।
ତାପରେ ଝୁଲଣ ବେଦୀରେ ପ୍ରଭୁ ବସିବେ। ଆଉ ହଁ, କୀର୍ତ୍ତନ ପରେ ଖଜରା ଯିବା। ଆଉ ତେବେ ଦର୍ଶକ ବନ୍ଧୁ, ସର୍ବଶେଷରେ ପ୍ରଭୁ ଶ୍ରୀ ଗୋପାଳଜୀ ଆସିଗଲେ। ତେବେ ଦେଖିପାରୁଥିବେ ଆ ଭିତରେ ସବୁ ଠାକୁର ପହଞ୍ଚି ସାରିଲେଣି।
ଦର୍ଶକ ବନ୍ଧୁ, ଯେମିତି ଦେଖିଲେ ହରିହର ଭେଟ ସରିଲା। ଏବେ ଗାଁ ଭିତରକୁ ଯାଉଛୁ ଆମେ। ଠାକୁର ଦୁଇ ତିନି ଘରେ ଭୋଗ ଖାଇବେ। ଏବେ ଭୋଗ ଖାଇସାରି ସିଧାସଳଖ ଯିବା ମନ୍ଦିରକୁ। ତ ଦର୍ଶକ ବନ୍ଧୁ, ଆ ଭିତରେ ଶେଷ ଘରେ ଆସି ଆମେ ପହଞ୍ଚିଛେ। ଠାକୁର ସବୁ ଘରେ ଯୋଉ ଦି ତିନିଟା ଘର ଥିଲା, ସବୁ ଘରେ ଭୋଗ ଖାଇସାରିଲେଣି। ତେବେ ଏହାପରେ ସିଧାସଳଖ ଯିବା ଆମର ମନ୍ଦିରକୁ, ପୁଣି ଫେରିବା। ତେବେ ପୁଣି ଦେଖାହବ ସନ୍ଧ୍ୟା ବେଳକୁ। ତେବେ ଏହାରି ଭିତରେ ସେପାରିରୁ ଠାକୁର ବି ଆସିଗଲେ। ଆଉ କିଛି ସମୟ ପରେ ଝୁଲଣ ବେଦୀ ସଜା ପରେ ଠାକୁର ଯାଇକି ବେଦୀରେ ଝୁଲିବେ। ତେବେ ଦର୍ଶକ ବନ୍ଧୁ, ଗୋଟେ ଝୁଲଣରେ ବସିବା ପୂର୍ବରୁ ପ୍ରଭୁଙ୍କର ଗୋଟେ ପର୍ବ ଅଛି ମେଣ୍ଢା କୁଡ଼ିଆ ପୋଡ଼ା, ଯୋଉଟା କି ମୁଁ ସ୍କିପ୍ କରିଯାଇଥିଲି ଭୁଲବଶତଃ। ତେବେ ଏଠି ପୁରା ମେଣ୍ଢା କୁଡ଼ିଆ ଭଳିଆ ଗୋଟେ ବନିଆ ହେଇଛି ନଡ଼ାରେ। ଆଉ ଏପଟେ ଆମର କିଛି ଲୋକ ଅଛନ୍ତି, ଆମର ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା କଣ ମେଣ୍ଢା କୁଡ଼ିଆର ମହତ୍ଵ କଣ। ଏଠି ଆମର ମାମୁଁ ଅଛନ୍ତି। କଣ ଏଟା ମେଣ୍ଢା କୁଡ଼ିଆ କାହିଁକି ପୋଡ଼ାଯାଏ?
ତେବେ ପୋଡ଼େ କଣ?
ମାମୁଁ କୁହ। ହଁ।
ଇଏ ଗୋଟେ ରାକ୍ଷସ।
ହଁ।
ବୁଝିଲ? ଇଏ ରାକ୍ଷସକୁ କେହି ମାରିପାରିଲେନି।
ହଁ।
ନ ମାରିବା ସତ୍ତ୍ୱେ ଶିବ ଅବତୀର୍ଣ୍ଣ ହେଇକରି ତାକୁ ମାରିଲେ।
ସେଥିପାଇଁ ଏଇ ଦୋଳ ପୂର୍ଣ୍ଣିମା ଅବସରରେ ଏଇଟା ସବୁ ବର୍ଷ
ମେଣ୍ଢା କୁଡ଼ିଆ ପୋଡ଼ା ହୁଏ।
ଓହୋ, ରେଡି।
ମେଣ୍ଢା
ତେବେ ଇଏ ଏଠି ତ ଆମର କିଏ ତୁ ତ କିଛି କହୁନୁ, ମାମୁଁ କିଛି କହୁନୁ। ମାମୁଁ କିଛି କୁହ।
ଭାଇ ଆମର ଯାହା କହିଲେ ବୃଦ୍ଧ ଲୋକ, ସିଏ ହଉଛି ଠିକ।
ପୁରା 100% ଠିକ।
100% ଠିକ।
ତାହେଲେ ରେଡି। ତେବେ ଏପଟେ ସବୁ ଆମେ ସବୁ ଏଠି ଦେଖିପାରୁଥିବେ ବହୁତ ପରିମାଣରେ ଦର୍ଶକ ଆସିକି ଛିଡା ହେଇଛନ୍ତି। ଆଉ ଆମ ଠାକୁର ବି ଏବେ ଆଉଛନ୍ତି, ଦେଖିପାରୁଥିବେ ସେଠି ପୁରା ଲାଇଟ୍ ଦେଖାଯାଉଛି। ତେବେ ଦେଖିପାରୁଥିବେ ଆମ ଠାକୁର ଆସି ପହଞ୍ଚି ଗଲେଣି। ଦେଖିପାରୁଥିବେ ଆ ଭିତରେ ଠାକୁର ଝୁଲଣ ବେଦୀରେ ବସିଗଲେଣି। ଏବେ ବେଦୀରେ ଭଲସେ ବିମାନକୁ ବନ୍ଧାବନ୍ଧିର କାର୍ଯ୍ୟକ୍ରମ ଚାଲିଛି। ଗୋଟେ ପ୍ରକାର ଝୁଲଣ ଭୋଗ ବି ହବ, ପାଞ୍ଜି ପଢା ହବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବେ ସମାହିତ ହବ।
ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ପାଞ୍ଜି ପାଠ ଶେଷ ହୋଇଛି ଆଉ ଏପଟେ ଭଜନ କୀର୍ତ୍ତନ ଚାଲିଛି। ଆଉ ପରେ ପରେ ଝୁଲଣ ବେଦୀରୁ ଓହ୍ଲେଇକି ପ୍ରଭୁ ଭୋଗ ଖାଇବାକୁ ଯିବେ। ତେବେ ଆ ଭିତରେ ଝୁଲଣ ବେଦୀରୁ ପ୍ରଭୁ ଓହ୍ଲେଇ ସାରିଲେଣି। ଏବେ ସିଧାସଳଖ ଖଜରା ଗ୍ରାମ ମଧ୍ୟକୁ ଆମେ ପ୍ରଭୁଙ୍କ ସହିତ ଯିବା।
ଆଉ ରଖିବ କାହିଁକି? ସୁନ୍ଦର ପରେ
ତେବେ ଦର୍ଶକ ବନ୍ଧୁ, ଦେଖୁଥିବେ ଯେପରି ଠାକୁର ଭୋଗ ଖାଉଛନ୍ତି। ଆଉ ଆହୁରି ବି ଅନେକ ଘର ଅଛି, ବାକି ଅଛି, କିନ୍ତୁ ଆପଣମାନେ ଯେପରି ଦେଖିପାରୁଥିବେ ଆକାଶରେ କେଡ଼େ ଜୋରେ ବିଜୁଳି ଘଡ଼ଘଡ଼ି ପୁରା ଚମକୁଛି, ମାନେ ପାଗ ପୁରା ଖରାପ ଅଛି। ତେଣୁ ଆଉ ପୁରା ଶେଷ ପର୍ଯ୍ୟନ୍ତ ରହି ହବ ନାହିଁ। ତେଣୁ ଏଇଠି ବାଧ୍ୟ ହେଇକି ଆମକୁ ଘରକୁ ଫେରିବାକୁ ପଡୁଛି। ଆଉ ଆହୁରି ସମୟ କାହିଁକି ନା ଲାଗିବ 2 ଘଣ୍ଟା ପାଖାପାଖି ଭୋଗ ଖାଇବା ପାଇଁ ଠାକୁର। ତେଣୁ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଶୋକ ମହାନ୍ତି ବ୍ଲଗ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।